ମୋତେ ସେମାନେ କହିନାହାନ୍ତି ତ ଏଇଠି ଦେଖା ହେଇଗଲେ। ଏବେ ସେ ଡାକିଲେ ମୋତେ, ମୁଁ କିନ୍ତୁ ଗଲିନି, କାହିଁକିନା ସେ ମୋତେ ନ ଜଣେଇକିନା ଆସିଛନ୍ତି। ମୁଁ ଆସିବା ପରେ ମୁଁ ତାଙ୍କ ସହିତ ଏଇଠି ଦେଖା ହେଲି। ଆଉ ମୋତେ ଦୁଇଥର ଡାକି ସାରିଲେଣି, ମୁଁ ଜମା ବି ଯାଇନି। ଏବେ ମୁଁ ତାଙ୍କୁ ଖୋଜୁଛି ତ।
ସେଇ ଏନ୍ଜୟମେଣ୍ଟ, ସେଇ ଏକ୍ସାଇଟମେଣ୍ଟ, ସେଇଟା ବି ଅଲି ସହିତ। ଅଲି ପୁଣି ଥରେ ଆମକୁ ଜଏନ୍ କରିବେ। ସୋ I Hope କି ଆପଣ ସମସ୍ତେ ଆସନ୍ତୁ, ଆମକୁ ଜଏନ୍ କରନ୍ତୁ।
ଆପଣମାନେ ସମସ୍ତେ ଦେଖିଥିବେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ, ପୁରା ଏନ୍ଜୟ କରୁଥିବେ ମୋ ଭଳିଆ। ତ ମୁଁ ଆଜି ଆସିଛି ଗୋଟେ, ମାନେ କେଉଁଠିକି ଆସିନି, ମୁଁ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛି। ଆଜି ଆପଣମାନଙ୍କୁ ଦେଖେଇବି। ଭୁବନେଶ୍ୱରରେ ଏବେ ଯେମିତି ଚାଲିଛି ପୁରା ହକି, ଆପଣମାନେ ତ ଜାଣିଥିବେ ସମସ୍ତେ। ତ ଆଜି ମୁଁ ଯାଉଛି କଳିଙ୍ଗ ଷ୍ଟାଡିୟମ, ଆପଣମାନଙ୍କୁ ଦେଖେଇବି କଳିଙ୍ଗ ଷ୍ଟାଡିୟମ କେତେ ସୁନ୍ଦର ସେ ପୁରା ସଜା ହେଇଛି, ଯେଉଁଟାକି ବହୁତ ହି ମାନେ ସୁନ୍ଦର ଲାଗୁଛି। ଆଉ ତ ଯେଉଁଦିନ ଆକ୍ଚୁଆଲି ଖେଳ ଅଛି ସେଇଦିନ ଆସିପାରିବେନି ବୁଲିବା ପାଇଁ, ଆଉ ଯେଉଁଦିନ ଖେଳ ନାହିଁ ସେଇଦିନ ପବ୍ଲିକ ମାନଙ୍କୁ ଆଲାଉ ଅଛି। ଆଉ ସେ ଡେଟ୍ଟା ବି ଆପଣମାନଙ୍କୁ ମୁଁ କହିଦେବି କେଉଁ କେଉଁ ଦିନ ଖେଳ ନାହିଁ, ଯେଉଁଦିନ କି ଆପଣମାନେ ଆସିପାରିବେ ଆଉ ଷ୍ଟାଡିୟମ ବୁଲି ଦେଖିପାରିବେ, ଆଉ ଯେଉଁ ସବୁ ଡେକୋରେସନ୍ ହେଇଛି ତାର ପୁରା ଭରପୁର ମାନେ ମଜା ଉଠେଇ ପାରିବେ ମୋ ଭଳିଆ। ତ let's go friends, ଚାଲନ୍ତୁ ଏବେ ଦେଖିବା।
ଏଇ ମଣିଷର ମନ ବି ଭାରି ଅସ୍ଥିର, କେତେବେଳେ ଖୁସି ଆଉ କେତେବେଳେ ଉଦାସ। ବୋଧହୁଏ ଇଏ ହିଁ ମନର ନିୟମ, ଯାହା ମୋତେ ଲାଗେ। କିନ୍ତୁ ନିଜ ମନକୁ ଖୁସି କରିବା ପାଇଁ କିଛି ନା କିଛି ଉପାୟ ତ ବାହାର କରି ନିଏ ଏଇ ମଣିଷ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କଳିଙ୍ଗ ଷ୍ଟାଡିୟମରେ। ତ ଦେଖିପାରୁଥିବେ କେତେ ଯେ ସୁନ୍ଦର ସଜା ହେଇଛି, ଯେମିତି ଲାଗୁଛି ଭୁବନେଶ୍ୱର ଏବେ ଗୋଟେ ବତି ଘର ପାଲଟି ଯାଇଛି, କାହିଁକି ନା ସେମିତି ହିଁ ପୁରା ରଙ୍ଗ ବେରଙ୍ଗର ଆଲୋକମାଳରେ ପୁରା ସଜେଇ ହେଇଛି। ଯେଉଁମାନେ ବତି ଘର ଦେଖିଥିବେ ସେଇମାନେ ଆକ୍ଚୁଆଲି ଫିଲ୍ କରିପାରୁଥିବେ ଯେ ଏଇ ଯେଉଁ କାମ ହେଇଛି ସବୁ ରଙ୍ଗ ବେରଙ୍ଗର ଆଲୋକମାଳା, ମାନେ କେତେ ସୁନ୍ଦର ସେ ଆଖି ଝଲସି ଉଠୁଛି। ସତରେ ଏଇଟା ତ ଆମ ଓଡ଼ିଶାବାସୀଙ୍କ ପାଇଁ ଆଉ ଆମ ଓଡ଼ିଆମାନଙ୍କ ପାଇଁ ଆଉ ଯେଉଁମାନେ ଭାରତ ବାହାରେ ରହୁଛନ୍ତି ସେମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ। ଖାଲି ଆମ ଦେଶ ନୁହଁ, କାହିଁକି ନା ଆମ ଓଡ଼ିଶା ମାନେ ଖାଲି ଆମ ଦେଶକୁ ରିପ୍ରେଜେଣ୍ଟ କରୁନି, ପୁରା ବିଶ୍ୱରେ ଆମ ଓଡ଼ିଶା ଏବେ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ସମସ୍ତେ ଆମେ ସେଲିବ୍ରେଟ୍ କରୁଛେ ଏବେ। ତ ଫାଇନାଲି ମୁଁ ଏବେ ଗେଟ୍ ନମ୍ବର 3 ପଟେ ଭିତରକୁ ଏଣ୍ଟ୍ରି କରିବି କଳିଙ୍ଗ ଷ୍ଟାଡିୟମ ଭିତରକୁ। ତ ଚାଲନ୍ତୁ ଦେଖିବା କଳିଙ୍ଗ ଷ୍ଟାଡିୟମ ଭିତରେ କ'ଣ ସବୁ ସାଜସଜା ହେଇଛି। ଆଉ ଲୋକମାନେ ତ ଯୋଉଠି ଦେଖିଲେ ଖାଲି ସେଲ୍ଫି ନେଉଛନ୍ତି, ମାନେ ଏତେ ସୁନ୍ଦର ଲାଗୁଛି ତ ସେଲ୍ଫି ତ ନିହାତି ନେବା ଉଚିତ। ତ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଏଇ ସୁନ୍ଦର ଏନଭାରମେଣ୍ଟକୁ। ତ ଆପଣ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସାରା ଜିନିଷ ଆଜି ମୁଁ ଆପଣମାନଙ୍କୁ ଦେଖେଇବି।
ମୋ ରୁମମେଟ୍ ମାନେ ଆସିଛନ୍ତି କିନ୍ତୁ ମୋତେ ସେମାନେ କହିନାହାନ୍ତି, ତ ଏଇଠି ଦେଖା ହେଇଗଲେ। ଏବେ ସେ ଡାକିଲେ ମୋତେ, ମୁଁ କିନ୍ତୁ ଗଲିନି, କାହିଁକିନା ସେ ମୋତେ ନ ଜଣେଇକିନା ଆସିଛନ୍ତି। ମୁଁ ଆସିବା ପରେ ମୁଁ ତାଙ୍କ ସହିତ ଏଇଠି ଦେଖା ହେଲି। ଆଉ ମୋତେ ଦୁଇଥର ଡାକି ସାରିଲେଣି, ମୁଁ ଜମା ବି ଯାଇନି। ଏବେ ମୁଁ ତାଙ୍କୁ ଖୋଜୁଛି। ତ କୁଆଡ଼େ ପଳେଇଲେ ସାଙ୍ଗେ ସାଙ୍ଗେ। ଥିଲେ କୁଆଡ଼େ ଗଲେ? ହ୍ୱାଇଟ୍ ଜ୍ୟାକେଟ୍ ଗୋଟେ ଦେଖିଲ ରେ। ସେମାନେ ସମସ୍ତେ ଆଜି ଆସିଛନ୍ତି କିନ୍ତୁ ମୋତେ କହିନାହାନ୍ତି, ତ ସେଥିପାଇଁ ମୁଁ ରାଗି ଯାଇଛି ପୁରା। ହେଲା, ସମସ୍ତଙ୍କୁ ତ ଦେଖିଥିବେ ଆଗରୁ ଭିଡ଼ିଓରେ, ତ ମୋତେ ଡାକିନାହାନ୍ତି, ମାନେ ଏତେ ସେଲ୍ଫି ସମସ୍ତେ।
ଏବେ ମତେ ମୁଁ ଆସିଲା ପରେ ନା ମୁଁ ମାନେ ଦେଖୁଛି। କଣ କହିବ? Comment, no comment. ତ ଆମେ ଯେମିତି ଆସିଛୁ ପୁରା ବୁଲିବା ପାଇଁ, ତ ନିହାତି ଆପଣମାନେ ଆସନ୍ତୁ, ଆମ କଳିଙ୍ଗ ଷ୍ଟାଡିୟମର ପୁରା ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ପୁରା ଭଲ ଲାଗୁଛି ନା ନାଇଁ? ବଢ଼ିଆ ଲାଗୁଛି? କେମିତି ଲାଗୁଛି? ଏଇଟା ଆହୁରି ବଢ଼ିଆ ଖାଇଲ ନା ଖାଇଲ?
अब कुछ भी हो कम होगा नहीं हौसला।
भूख लग रही है, प्लीज खा ले। अरे वॉशरूम।
किस किसका नाम है इसमें? हाँ, तो क्या देना या ब्रेड पर है।
ଅନ୍ଧାରୁ ଏଠି କାଇଁ ଅନ୍ଧାରୁ ଆସିଛି? ଏଇପଟୁ ଆସ, ଏଇପଟୁ ଛିଡ଼ା ହେଲେ ଲାଇଟ୍ ଆସୁଛି।
सीना चौड़ा किया कि तुमने अपनी मेहनत कौशल से लड़ विजयी होना है तुमको निश्चय और मानोबल से युगों युगों तक आगे भी इतिहास रचाया जाएगा।
ଆଉ କିଛି ଟାଇମ୍ ମଧ୍ୟରେ ଆମେ ପୁଣି ଥରେ ଆମର ସେଇ ଫନ୍ ଆକ୍ଟିଭିଟି ଷ୍ଟାର୍ଟ କରିବାକୁ ଯାଉଛୁ। ତ ଜଲ୍ଦି ହିଁ ଆସିକି ଆମକୁ ଜଏନ୍ କରନ୍ତୁ। ଯେଉଁମାନେ ବି ଫନ୍ ଆକ୍ଟିଭିଟିରେ ପାର୍ଟ ନେବାକୁ ଚାହୁଁଛନ୍ତି, ସେମାନେ ଷ୍ଟେଜ୍ ପାଖକୁ ଆସିଯାଆନ୍ତୁ। And ଆମେ ପୁଣି ଥରେ ଷ୍ଟାର୍ଟ କରିବା ସେଇ ଏନ୍ଜୟମେଣ୍ଟ, ସେଇ ଏକ୍ସାଇଟମେଣ୍ଟ, ସେଇଟା ବି ଅଲି ସହିତ। ଅଲି ପୁଣି ଥରେ ଆମକୁ ଜଏନ୍ କରିବେ। ସୋ I Hope କି ଆପଣ ସମସ୍ତେ ଆସନ୍ତୁ, ଆମକୁ ଜଏନ୍ କରନ୍ତୁ। ଯେଉଁମାନେ ବି
ଏଇପଟେ ଦେଖିପାରୁଥିବେ ହକି ବିଶ୍ୱକପ୍ ହେଇଛି, କେତେ ସୁନ୍ଦର ସେ। ଯେମିତି ଦେଖୁଛନ୍ତି ସେମିତି ହିଁ ଆମର ୱାର୍ଲଡ କପ୍ଟା ହେଇଛି। ଆଉ ମାନେ କ'ଣ, ଜିତେଗା ଇଣ୍ଡିଆ।
ଆମେ again ଫନ୍ ଆକ୍ଟିଭିଟି ଆମର ଷ୍ଟାର୍ଟ କରିବାକୁ ଯାଉଛୁ। ଯୋଉମାନେ ବି ଦୂରରେ ଅଛନ୍ତି, ଯୋଉମାନେ ବି ଏନ୍ଜୟ କରିବାକୁ ଚାହୁଁଛନ୍ତି ଆମର ଫନ୍ ଇଣ୍ଟରାକ୍ସନ, ସେମାନେ ଷ୍ଟେଜ୍ ପାଖକୁ ଆସିଯାଆନ୍ତୁ।
ଯୋଉମାନେ ଫଟୋ ଉଠଉଛନ୍ତି ତାଙ୍କ ମଝିରେ।
Well, ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ତ ପ୍ଲିଜ ମୁଁ ଦେଖିବାକୁ ଚାହୁଁଛି କି ଏଇଠି ସମସ୍ତେ ଗ୍ୟାଦର ହେଇଯାଆନ୍ତୁ। ସମସ୍ତେ ଯେତିକି ଜଣ ବି ଅଛନ୍ତି, ସେମାନେ ପ୍ଲିଜ
ବହୁତ ବଡ଼ ଇଏଟା ହେଲା ନା, ମୁଁ ଭିତରେ ଆସିକି ବି ଜାଣିପାରୁନି କୋଉ ପଟେ। ଆମେ କୋଉ ଗେଟ୍ରେ ଆସିଲେ।
ଜିନିଷ ବନା ହେଇଛି ଆପଣମାନଙ୍କ ପାଇଁ। ଯାହା ବି ଅଛି ଆଜି ସବୁ ଆପଣମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। କେବେ କେବେ ଆ ଭିତରକୁ, ମାନେ କଳିଙ୍ଗ ଷ୍ଟାଡିୟମ ଭିତରକୁ ଆମ ସମସ୍ତଙ୍କୁ ପବ୍ଲିକଙ୍କୁ ଆଲାଉ ଅଛି। ଯେଉଁଦିନ ଆକ୍ଚୁଆଲି ଖେଳ ଅଛି, ସେଇଦିନ କାହାକୁ ବି ଆଲାଉ ନାହିଁ, ବହୁତ ହିଁ ରେଷ୍ଟ୍ରିକ୍ସନ୍। ସେଦିନ କେହି ବି ବୁଲିବା ପାଇଁ ଆସିପାରିବେନି। କିନ୍ତୁ ଯେଉଁଦିନ ଖେଳ ନାହିଁ, ଯେମିତିକି ଆମର ଆଗରୁ ଥିଲା, ମାନେ ତାର ଗୋଟେ ସ୍କେଡ୍ୟୁଲ୍ ଥିଲା 12, 15, 18 ଆଉ 20, 21, 26 ଆଣ୍ଡ 28, ଏସବୁ ଡେଟ୍ରେ ପବ୍ଲିକ ମାନେ ଆଲାଉ ଅଛି। ମାନେ ଭିତରକୁ ଆସିକି ବୁଲିକି ପୁରା ଏକାଥରକରେ ମଜା ଉଡ଼େଇ ପାରିବେ, ଯେମିତି ମୁଁ ଉଡ଼ଉଛି। ତ ଏବେ ତ ମାନେ ହେଇଗଲାଣି, ଆଉ ମାତ୍ର ହାତରେ ଅଛି କ'ଣ, 21 ଅଛି, 26 ଅଛି ଆଉ 28 ଅଛି। ଆଉ ମାତ୍ର 2ରୁ 3 ଦିନ ହିଁ ଅଛି ଆମ ପାଖରେ। ଯେଉଁମାନେ ବୁଲି ନାହାନ୍ତି, ପୁରା ମାନେ ମନେ ରଖିଦିଅନ୍ତୁ ଡେଟ୍କୁ, 21, 26, 28 ଆମ ହାତରେ ଆଉ ଅଛି। ତ ଏଇ 3 ଦିନ ଯେଉଁମାନେ ଯାଇନାହାନ୍ତି, ନିହାତି ଥରେ ଯାଇକି ବୁଲିକି ଦେଖନ୍ତୁ। କାହିଁକିନା ସବୁବେଳେ ଆମେ ଟିଭିରେ ଦେଖିବା କି ମାନେ ସୋସିଆଲ ମିଡ଼ିଆରେ ଦେଖିବା, ସେଇଟା ଅଲଗା, କିନ୍ତୁ ନିଜେ ଆସିକି ଏଇ ଜାଗାରେ ଫିଲ୍ କରିବା, ଏସବୁ ଯେଉଁ ସୁନ୍ଦର ଲାଇଟ୍ ହେଇଛି, ଏସବୁ ଦେଖିକି ନିଜେ ଗୋଟେ ଫିଲ୍ କରିବା, ତାର ବି ଗୋଟେ ମଜା ହିଁ ଗୋଟେ ନିଆରା। ସତ କହୁଛି, ମାନେ ମୋତେ ଆସିକି ବହୁତ ହିଁ ଭଲ ଲାଗିଲା।
ଯେଉଁମାନେ ବି ଦୂରରେ ଛିଡ଼ା ହେଇଛନ୍ତି, ସେମାନେ ପ୍ଲିଜ ଟିକେ ପାଖକୁ ଆସିଯାଆନ୍ତୁ, ଷ୍ଟେଜ ପାଖକୁ ଆସନ୍ତୁ।
ଏଇଠି ଭିତରେ ବି ଫଟୋ ଉଠେଇବା ପାଇଁ ଦେଖନ୍ତୁ କେତେ ବଢିଆ ସେ decoration କରାହେଇଛି, ପୁରା ପାନ ପତ୍ର।
ଆମେ ଆପଣମାନଙ୍କ ସହିତ interact ବି ଏନ୍ଜୟ ବି ଖୁବ ସାରା ଗୀତ ଗାଇବା, ନାଚିବା ଆଣ୍ଡ ଫୁଲ୍ ଅନ୍ ଏନ୍ଜୟମେଣ୍ଟ ହବ, ସେଇଟା ବି ଅଲିଜ୍ ଲ୍ୟାଣ୍ଡ।
ହକି ହେ ଦିଲ ମେରା। ପୁରା ହାର୍ଟ ସେପ୍ ହେଇଛି।
ଅଲିଜ୍ ଲ୍ୟାଣ୍ଡ ଆପଣମାନେ ଖାଲି ବୁଲିବେନି, ପ୍ଲସ୍ ଆମ ସହିତ
ମାନେ ପୁରା ମଜା ନଉଛନ୍ତି ଲୋକ, ପୁରା ଷ୍ଟାଡିୟମଟା ପୁରା ଫୁଲ।
ସୋ
ମାନେ ଏତେ ଲୋକ ଆସିଛନ୍ତି ଦେଖିବା ପାଇଁ।
ସେଇ ପର୍ଯ୍ୟନ୍ତ ଆପଣ ଅଲିଜ୍ ଲ୍ୟାଣ୍ଡ ଏନ୍ଜୟ କରନ୍ତୁ, ବଟ୍ ଷ୍ଟାର୍ଟ ହବା ଆଗରୁ ପ୍ଲିଜ ଷ୍ଟେଜ ପାଖକୁ ଆସିଯିବେ, ସୋ that କି ଆମେ ପ୍ରୋଗ୍ରାମଟା ଜଲ୍ଦି ଷ୍ଟାର୍ଟ କରିବା।
ତ ଆମେ ଅର୍ଡ଼ର କଲୁ ଡିଭାଇନ୍ ବାଇଟ୍ କ୍ୟାଫେରୁ ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର କରିଛି, ଯେଉଁଟାକି ଆମେ ମିଶିକି ଖାଇବୁ ଏବେ।
ଫ୍ରେଣ୍ଡସ୍, ଆମର ଖାଇବା ଏବେ ସରିଲା। ରାଗ ରୋଷା ଯାହା ଥିଲା ସେ ସବୁ ଦୂର ହେଇଗଲା ଆଉ ମିଶିକି ଆମେ ସବୁ ବହୁତ ସାରା ଫଟୋ ବି ଉଠେଇଲୁ। ତ ଏମିତି ବୁଲାବୁଲି କରୁ କରୁ ଜଣେ ଦେଖା ହେଇଗଲେ ଏମିତି, ଯାହାର ଭିଡ଼ିଓ ମୁଁ ସବୁବେଳେ ଦେଖେ। ଆପଣମାନେ, ମୁଁ ଖାଲି ନୁହଁ, ଆପଣମାନେ ବି ଦେଖିଥିବେ, ଜାଣିଥିବେ, ରାଜୁ ଦାସ କମେଡି, ଯିଏକି ବହୁତ ହିଁ ବଡ଼ ୟୁଟ୍ୟୁବର ଅଛନ୍ତି ଓଡ଼ିଶାରେ। ତାଙ୍କର ଗୋଟେ ଏପିସୋଡ ଅଛି ସାହୁ ଭେରାଇଟି ଷ୍ଟୋର, ଯୋଉଟାକି ବହୁତ ହିଁ ପପୁଲାର ହେଇଥିଲା। ତାଙ୍କର ତ ସବୁ ଭିଡ଼ିଓ ଏମିତି ପପୁଲାର ହୁଏ, ବଟ୍ ଏଇଟା ତ ମୋତେ ବହୁତ ଭଲ ଲାଗିଥିଲା ବେଶୀ। ତ ସେଥିରେ ଯିଏ ଭାଉଜ ରୋଲ୍ କରିଛନ୍ତି, ଆପଣମାନେ ଜାଣିପାରୁଥିବେ କୋଉ ମାନେ କାହା କଥା କହୁଛି। ଯେତେବେଳେ ଆସିଥିବେ ମାନେ ଭେରାଇଟି ଷ୍ଟୋରକୁ ଯେଉଁ ଭାଉଜ ଆସିଥିବେ ନେବା ପାଇଁ ଗ୍ରୋସରୀ ସାମାନ, ସେଇ ଭାଉଜଙ୍କ କଥା ମୁଁ କହୁଛି। ସେ ଦେଖା ହେଇଗଲେ ଆଉ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି, ତାଙ୍କ ସହିତ ଟିକେ କଥା ହେଲି ଆଉ ବହୁତ ସାରା ଟିକେ ଫଟୋ ବି ଉଠେଇଲି। ବହୁତ ହିଁ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି, ଭାଗ୍ୟଶ୍ରୀଙ୍କ ସହ।
ଆପଣମାନେ ସମସ୍ତେ ଦେଖିଥିବେ।
ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ସମସ୍ତେ ମୋତେ ଜାଣିଥିବେ, ଯେମିତି ମୋତେ ଜାଣିଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଭବାନୀ ବୀଣା ଚ୍ୟାନେଲକୁ ବି ସେମିତି ସବସ୍କ୍ରାଇବ୍ କରନ୍ତୁ, ସେମାନେ ବି ସେମିତି ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ thank you. ନା? ଶ୍ରୀ। ଆଚ୍ଛା, ମୁଁ ମାନେ ଫାଷ୍ଟ ଭାବିଲି କି ମୁଁ ସବୁବେଳେ ଯୋଉ ମାନେ କୋଉଠି ଦେଖିଛି, ତାପରେ ଭାବିଲି କି ସବୁବେଳେ ଯୋଉ କମେଡି ଦେଖେ, ତ ଫାଇନାଲି ସେ ଆଜି ଦେଖା ହେଇଗଲେ ପୁରା। ବହୁତ ମାନେ ଆପଣମାନଙ୍କୁ ତ ବହୁତ ଭଲ ଲାଗୁଥିବ ଆଉ କେତେ ସେ ସୁନ୍ଦର ଆଜି ମୁଁ ରିଏଲରେ ଦେଖିଲି।
ଆଚ୍ଛା, ଆରେ ଆମେ ଫଟୋ।
ତ ଫ୍ରେଣ୍ଡସ୍, ଦେଖିଲେ ଆମର କଳିଙ୍ଗ ଷ୍ଟାଡିୟମ କେତେ ସୁନ୍ଦର ସେ ସଜା ହେଇଛି, ପୁରା ମାନେ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ନିହାତି ଥରେ ଟାଇମ୍ ବାହାର କରିକି ଆସନ୍ତୁ। ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି କେବେ କେବେ ମାନେ ସମସ୍ତେ ଆସିପାରିବେ, ଯୋଉଦିନ ଗେମ୍ ଅଛି ସେଇଦିନ ଆସିପାରିବେ। ତ ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ଯେମିତି ଆୟୋଜନ କରାହେଇଛି ହକି ପାଇଁ, ଆଉ ମୁଁ ତ କହିବି ଆମ ଇଣ୍ଡିଆ ହିଁ ଜିତିବ, ଜିତେଗା ପୁରା ଇଣ୍ଡିଆ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ହକି ହେ ଦିଲ ମେରା।